ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦଶମ ଶ୍ରେଣୀର ସମସ୍ତ ପାଠକୁ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଓଡ଼ିଆ ବ୍ୟାକରଣର ମଧ୍ୟ ଦଶମ ଶ୍ରେଣୀ ପାଠ ଆପଣମାନେ ପାଇପାରିବେ। ତେଣୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଉଛି third practice test for class 10th BSE Odisha ଅବଜେକ୍ଟିଭର ରହିଛି। 50 ଗୋଟି ପ୍ରଶ୍ନ ରହିଛି। ସେ 50 ଗୋଟି ପ୍ରଶ୍ନ ପାଇଁ 50ଟି ନମ୍ବର ମଧ୍ୟ ରହିଛି। ପ୍ରତ୍ୟେକ ପ୍ରଶ୍ନର 4ଟି ଲେଖାଏଁ ବିକଳ୍ପ ରହିଛି। ଆମେ ଯେଉଁ ବିକଳ୍ପଟିକୁ ବାଛିବୁ, ପରୀକ୍ଷାରେ 4 ଗୋଟି ଗୋଲ ରହିଥିବ, ସେଇ ବିକଳ୍ପଟିରେ ଗୋଲ ବୁଲାଇବା ବା ତାକୁ କଳା କରିବା। ତେବେ 1 ନମ୍ବର ପ୍ରଶ୍ନ ହେଉଛି, ଉପମନ୍ୟୁ ଧୌମ୍ୟସ୍ୟ ଡେସ୍ ଶିଷ୍ୟ ଆସୀତ୍। ଉପମନ୍ୟୁ ଧୌମ୍ୟ ଡେସ୍ ଶିଷ୍ୟ ଆସୀତ୍। ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ତେଣୁ ଏ ମୁନେହେ, ବି ଋଷେହେ, ସି ମହର୍ଷେ, ଡି ହେଉଛି ଆଚାର୍ଯ୍ୟସ୍ୟ। ତେଣୁ ଏଠି କ'ଣ ହେଉଛି ନା, ଧୌମ୍ୟ ଋଷି କଥା ଯେହେତୁ କହୁଛି, ତେଣୁ ଋଷେହି ଅର୍ଥାତ୍ ବି ଉତ୍ତରଟି ହେଉଛି ଠିକ୍। ପ୍ରଶ୍ନ 2, ଉପମନ୍ୟୁ ଅହନି ଗା ରଖିତ୍ୱା କଦା ଗୁରୋହ ପୁରସ୍ଥ ସ୍ଥିତ୍ୱା ନମଶ୍ଚକାର। ଉପମନ୍ୟୁ ଦିନରେ ଗାଈ ଜଗି କେତେବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରେ? ଏ ପ୍ରଭାତ ବେଳାୟାମ, ବି ସାୟଙ୍କାଳେ, ସି ଦିବସକ୍ଷେ, ଡି ନିଶାମୁଖେ। ଏଇଠି ପିଲାମାନଙ୍କୁ ଟିକେ ମୁଁ ସୂଚନା ଦେବା ପାଇଁ ଚାହେଁ। ଏଇ ଟ୍ରିକ୍ଟିକୁ ଯଦି ମନେ ରଖିବେ, ତେବେ ନିଶ୍ଚିତ ଭାବରେ ଏଭଳିଆ ପ୍ରଶ୍ନ ପଡ଼ିଲେ ତା'ର ଉତ୍ତର ଦେଇହେବ। ବହି ଭିତରେ ରହିଛି ଗୋଟିଏ ଅହନି ଗା ରଖିତ୍ୱା, ଆଉ ଗୋଟିଏ ହେଉଛି ଦିବା ଗା ରଖିତ୍ୱା ରହିଛି। ଯେଉଁଟା ଅହନି ଗା ରଖିତ୍ୱା ସେଟାରେ ରହିଛି ନିଶାମୁଖେ, ଆଉ ଯେଉଁଟା ଦିବା ଗା ରଖିତ୍ୱା ଅଛି ସେଠି ତା ତଳେ ହେବ ଦିବସ କ୍ଷୟ। ତେଣୁ ଅହନି ଗା ରଖିତ୍ୱା, ତେଣୁ ନିଶାମୁଖେ। ଅହନିରେ ନି ଅଛି, ତେଣୁ ନିଶାମୁଖ। ସେଠି ଯେଉଁଟା ରହିଛି ଦିବା ଗା ରଖିତ୍ୱା, ଦିବା ଦିବସ ହେବ। ତେଣୁ 2 ନମ୍ବରର ଡି ଉତ୍ତରଟି ହେଉଛି ଠିକ୍। 3, ଗୁରୁଃ ଉପମନ୍ୟୁಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା କିମୁବାଚ। ଗୁରୁଃ ଉପମନ୍ୟୁಂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା କିମୁବାଚ। ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୃଷ୍ଟ ଦେଖି କ'ଣ କହିଲେ? କହିଲେ ବତ୍ସ କଲ୍ୟାଣମସ୍ତୁ, କୁଶଳಂ ତେ, ବତ୍ସ ଆୟୁଷ୍ମାନ ଭବ, ବତ୍ସ କେନ ବୃତ୍ତିಂ କରସି। ତାହେଲେ ଗୁରୁ ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖି କହିଲେ ବତ୍ସ କେନ ବୃତ୍ତିಂ କରୋସି, ବର୍ତ୍ତମାନ କିଭଳି ଭାବରେ ଜୀବିକାର୍ଜନ କରୁଅଛ। ଡି ଉତ୍ତରଟି ଠିକ୍। 4 ନମ୍ବର, କୀଦୃଶ ଉପମନ୍ୟୁ କ୍ଷୁଧାର୍ଥ ଅଭବତ୍। କିଭଳି ଉପମନ୍ୟୁ କ୍ଷୁଧାର୍ଥ ହେଲେ? ନା ନିବାରିତ, ଅବରୁଦ୍ଧ, ପ୍ରତିଷିଦ୍ଧ, ବିବକ୍ଷିତ। ନା ଉପମନ୍ୟୁଙ୍କୁ ଗୁରୁ ସବୁଥିରୁ ପ୍ରତିଷିଦ୍ଧ କରିଥିଲେ। ତେଣୁ ସି ଉତ୍ତରଟି ହେଉଛି ଠିକ୍। 5, ଅଶ୍ୱିନୀ କୁମାରौ କୟା ଅତୀବ ପ୍ରୀତौ ଆସ୍ତାମ୍। ଅଶ୍ୱିନୀ କୁମାର ଦୁଇ ଜଣ କୟା କାହା ଦ୍ୱାରା ଅତୀବ ସନ୍ତୁଷ୍ଟ ହୋଇଥିଲେ? ଏଇଠି ଦେଇଛି କୟା, ପ୍ରଶ୍ନଟା ଯେଉଁ ରହିଛି କୟା, ତେଣୁ ଏନ୍ସାରଟା ମଧ୍ୟ ହେବ ତୃତୀୟା ବିଭକ୍ତି। ଗୁରୁ କୃପୟା, ଗୁରୁ କଥା ସେଠି କହିନି। ଗୁରୁ ସେବୟା, ଗୁରୁଙ୍କର ସେବା କରିବା ମଧ୍ୟ ଆଲୋଚନା ହେଇନି। ଗୁରୁ ଭକ୍ତି ନା, ଯଦିଓ ଗୁରୁ ଭକ୍ତି ନା ତୃତୀୟ ବିଭକ୍ତି ଏକ ବଚନରେ ହୁଏ ନାହିଁ। ତୃତୀୟ ବିଭକ୍ତି ଭକ୍ତି ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ ହୁଏ ଭକ୍ତିଆ। ତେଣୁ ଡି ଉତ୍ତରଟି ହେଉଛି ଠିକ୍, ଗୁରୁ ଭକ୍ତିଆ। 6, କଦା ଉପମନ୍ୟୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। କଦା ଉପମନ୍ୟୁ ଉପାଧ୍ୟାୟಂ ନିକଷାମାଗତ୍ୟ ପ୍ରାଣମତ୍ ସର୍ବମ, କେତେବେଳେ ଉପମନ୍ୟୁ ଉପାଧ୍ୟାୟ ନିକଟକୁ ଆସି ପ୍ରଣାମ କରି ସବୁ କଥା କହିଲେ? ନା ନିଶାମୁଖେ, ଅନ୍ଧସନ୍, ଭୈକ୍ଷମ ନିବେଦ୍ୟ, ଲବ୍ଧଚକ୍ଷୁ। ନା ଅଶ୍ୱିନୀ କୁମାର ଦୁଇ ଜଣ ଯେତେବେଳେ ଚକ୍ଷୁ ପ୍ରଦାନ କଲେ, ତେଣୁ ଲବ୍ଧଚକ୍ଷୁ ରହୁଛି।
ତେଣୁ ତାପରେ ସେ ଆସି ଗୁରୁଙ୍କୁ ସବୁ ବିଷୟରେ କହିଲେ, ଲବ୍ଧଚକ୍ଷୁ। ଡି ଉତ୍ତରଟି ହେଉଛି ଠିକ୍। 7 ନମ୍ବର, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟ ବିଗଳିତମ୍ ଆସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ତରଳି ଯାଉଥିଲା? ନା ଦେଶବାସୀନାମ, ମାନବାନାମ, ଦରିଦ୍ରାଣମ, ରୋଗିଣାମ। ସି ଉତ୍ତରଟି ହେଉଛି ଠିକ୍। ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ ତରଳି ଯାଉଥିଲା। ଯୋଗ୍ୟ ଗୁରହ ଯୋଗ୍ୟ ଶିଷ୍ୟ ସଂଯୋଗ ଡେସ୍। ନା ଏଇଟା ହେଉଛି ଦେବ ନିର୍ଦ୍ଦିଷ୍ଟ। ବି ଉତ୍ତରଟି ହେଉଛି ଠିକ୍। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ମହତି ଡେସ୍ ପ୍ରତିଷ୍ଠିତା। ମହତି ଅଛି ଦୀର୍ଘ ଇ, ପ୍ରତିଷ୍ଠିତା ମଧ୍ୟ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ, ମହତି ସ୍ତ୍ରୀଲିଙ୍ଗ। ତେଣୁ ସି ଉତ୍ତର ହେଉଛି ପରମ୍ପରା, ମହତି ପରମ୍ପରା, ଗୋଟେ ବଡ଼ ପରମ୍ପରା ପ୍ରତିଷ୍ଠିତ ହୋଇଥିଲା। ସତ୍ୟମିଦମ୍, ଏହା ସତ୍ୟ। ଅୟଂ ଶୁଭ ମୁହୂର୍ତ୍ତ ବିଶ୍ୱକଲ୍ୟାଣାର୍ଥମ ଚିରାଦେବ ପ୍ରତୀକ୍ଷିତ। ଏ ଉତ୍ତରଟି ହେଉଛି ଠିକ୍। 11 ନମ୍ବର, ସନ୍ନ୍ୟାସୀ ଅପି ବିବେକାନନ୍ଦ କସ୍ୟାଃ ଦୁଃଖାନି ନିବାରୟିତୁಂ ସତତମ ଅଚେଷ୍ଟତ। ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ କାହାର ଦୁଃଖକୁ ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥିଲେ? ସ୍ୱଜନନ୍ୟା, ପ୍ରଜାୟାଃ, ସ୍ୱଭଗିନ୍ୟାଃ, ସ୍ୱପତ୍ନ୍ୟା। ନା ସ୍ୱଜନନ୍ୟାଃ। ଏ ଉତ୍ତରଟି ହେଉଛି ଠିକ୍। 12 ନମ୍ବର ପ୍ରଶ୍ନ, ଡେସ୍ ଉପଦେଶମ ବିବେକାନନ୍ଦ ସ୍ୱଜୀବନେ ଆଚରିତବାନ। ଡେସ୍ ଉପଦେଶମ, ମାଙ୍କର ଉପଦେଶକୁ। ତାଙ୍କ ପାଖରେ ବାପା ନଥିଲେ, ମା ଥିଲେ, ତେଣୁ ମାଙ୍କର ଉପଦେଶକୁ, ମାତୁଃ ଉପଦେଶମ। ଡି ଉତ୍ତରଟି ହେଉଛି ଠିକ୍। ପ୍ରସଙ୍ଗାନୁସାରେଣ କହ ଉତ୍ତମ ମାନବ ଭବତି? ପ୍ରସଙ୍ଗ ଅନୁସାରେ କିଏ ଶ୍ରେଷ୍ଠ ମାନବ ବା ଭଲ ମଣିଷ ଅଟେ? ନା ଯଃ ମାତରମ୍ ପୂଜୟତି, ଯିଏ ମାଙ୍କୁ ପୂଜା କରେ। ଡି ଉତ୍ତରଟି ଠିକ୍। 14, ମୂର୍ତ୍ତିକା ମୟୂରମ କା ଆନିତବତୀ? ମୂର୍ତ୍ତିକା ମୟୂରଟିକୁ କିଏ ଆଣିଲା? ନା ଶକୁନ୍ତଳା, ନା ଦୁଷ୍ୟନ୍ତ, ନା ପ୍ରଥମା ତାପସୀ, ନା ଦ୍ୱିତୀୟ ତାପସୀ? ସବୁବେଳେ ମନେ ରଖିବା ପାଇଁ ପଡ଼ିବ ଯେ ମୂର୍ତ୍ତିକା ମୟୂରଟି କେଉଁଠି ଥିଲା, ସେଇଟା ଯଦି ମନେ ନ ରଖିବା ତାହେଲେ ହେବ ନାହିଁ। ନା ମୂର୍ତ୍ତିକା ମୟୂରଟି ଦ୍ୱିତୀୟ ତାପସୀର କୁଟୀରରେ ଥିଲା। ତେଣୁ ତାକୁ ଆଣିବା ପାଇଁ ତାହେଲେ କିଏ ଗଲା? ନା ପ୍ରଥମା ତାପସୀ ଗଲା। ତେଣୁ ସି ଉତ୍ତରଟି ହେଉଛି ଠିକ୍, 14 ନମ୍ବର ସି। 16 ନମ୍ବର, ମୂର୍ତ୍ତିକା ମୟୂର କୀଦୃଶ ଆସୀତ୍? ମୂର୍ତ୍ତିକା ମୟୂରଟି କିଭଳି ଥିଲା? ନା ଆକର୍ଷକ, ନା କୁଦାକାର, ନା ବର୍ଣ୍ଣଚିତ୍ରିତ, ନା ସୁନ୍ଦର? ସି ଉତ୍ତରଟି ହେଉଛି ଠିକ୍, ବର୍ଣ୍ଣ ଚିତ୍ରିତ। ସରି, ଏଠି ଗୋଟେ 15 ନମ୍ବର ରହିଗଲା। ପରଦୟର ବ୍ୟବହାର କୀଦୃଶ? ପରସ୍ତ୍ରୀ ବିଷୟରେ ଆଲୋଚନା କରିବାଟା କିଭଳିଆ? ନା ଅନାର୍ଯ୍ୟ। ବି ଉତ୍ତରଟି ହେଉଛି ଠିକ୍। 17 ନମ୍ବର, ତାପସୀ ରାଜାନମ କିମ୍ ସମ୍ବୋଧୟତି? ତାପସୀ ରାଜାଙ୍କୁ କ'ଣ ବୋଲି ସମ୍ବୋଧନ କରିଛି? ଶ୍ରୀମନ, ମହାଶୟ, ଐ, ଭଦ୍ରମୁଖ। ଡିଟା ହେଉଛି ଭଦ୍ରମୁଖ। 18 ନମ୍ବର, ବଳୀୟଃ ଖଳୁ ଭୀତସ୍ମି ଇତ୍ୟୁକ୍ତ୍ୱା ବାଳଃ କମ୍ ଦର୍ଶୟତି? ଉଦରମ୍, ଅଧରମ୍, ମୁଖମ୍, ପାଦମ୍। ନା ଅଧରକୁ, ସେ ଓଠକୁ ଦେଖିଛି, ଓହୋ ଡରିଗଲି ବୋଲି କହିକି ସେ ଓଠକୁ ତାର ଅଧରଟାକୁ ଦେଖେଇଛି। 19 ନମ୍ବର, ଶକୁନ୍ତ ଲାବଣ୍ୟମିତି ପଦସ୍ୟ କୋଅର୍ଥଃ? ଶକୁନ୍ତ ଲାବଣ୍ୟମ, ଶକୁନ୍ତ ମାନେ ପକ୍ଷୀ, ଲାବଣ୍ୟ ହେଉଛି ସୌନ୍ଦର୍ଯ୍ୟ, ତେଣୁ ପକ୍ଷୀର ସୌନ୍ଦର୍ଯ୍ୟ। ତେଣୁ ବି ଉତ୍ତରଟି ପକ୍ଷିଣଃ ସୌନ୍ଦର୍ଯ୍ୟମ, ସେଇଟା ହେବ ଆନ୍ସର୍। 20 ନମ୍ବର, ରାଜା ସସ୍ମିତମ ବାଳମ କିମ୍ ସମ୍ବୋଧୟତି? ରାଜା ଆନନ୍ଦର ସହିତ ବାଳକୁ କ'ଣ ସମ୍ବୋଧନ କରିଛନ୍ତି? ହେ ମୁନିପୁତ୍ର, ହେ ଗୁରୁପୁତ୍ର, ହେ ମହର୍ଷିପୁତ୍ର, ହେ ରାଜପୁତ୍ର। ନା ସିଏ ଏଠି ହେ ମହର୍ଷିପୁତ୍ର ବୋଲି ସେ ସମ୍ବୋଧନ କରିଛନ୍ତି। ତେଣୁ ସି ଉତ୍ତରଟି ହେଉଛି ଠିକ୍। ବିବର୍ଣ୍ଣ ବଦନଂ ରାମଂ ସୀତା କିମାହ? ବିବର୍ଣ୍ଣ ବଦନଂ ରାମଂ, ବିବର୍ଣ୍ଣ ରାମଙ୍କୁ ସୀତା କ'ଣ କହିଲେ? କହିଲେ କିମିଦାନିମିଦଂ ତବ, କିମିଦାନିମିଦଂ ମମ, କିମିଦାନିମିଦଂ ପ୍ରଭୁ, କିମିଦାନିମିଦଂ ତସ୍ୟ। ସି ଉତ୍ତରଟି ଠିକ୍। ସେ କହିଛନ୍ତି ହେ ପ୍ରଭୁ, ଇଦାନୀಂ ତମ ମୁଖମଣ୍ଡଳ କିମ୍ ବୋଲି ସେ କହିଛନ୍ତି। ଯେଉଁ ଶ୍ଲୋକ ରହିଛି, ହେ ପ୍ରଭୁ, ପ୍ରଭୁ ବୋଲି ସେ ସମ୍ବୋଧନ କରିଛନ୍ତି। ତେଣୁ ସି ଉତ୍ତରଟି ହେଉଛି ଠିକ୍। ପ୍ରଖିନ୍ନମ୍ ଇତି ପଦସ୍ୟ କୋଅର୍ଥଃ?
ନା ନିତରାମ ଦୁଃଖିତ, ଅତୀବ ପ୍ରୀତ, ନିତରାମ ଖେଦଯୁକ୍ତ, ଅତୀବ ସୁଖୀ। ନା ପ୍ରଖିନ୍ନମର ଅର୍ଥ ହେଉଛି ଅତ୍ୟନ୍ତ ଦୁଃଖିତ, ଅର୍ଥାତ୍ ଏ ଉତ୍ତରଟି ଠିକ୍, ନିତରାମ ଦୁଃଖିତ। ସେହିପରି 23 ନମ୍ବର, ସୀତା କୀଦୃଶಂ ବନମ ଗମିଷ୍ୟତି? ସୀତା କିଭଳିଆ ବଣକୁ ଯିବେ? ନା ପୁରୁଷ ବର୍ଜିତମ, ମାନବ ବର୍ଜିତମ, ଶାର୍ଦ୍ଦୂଳ ବର୍ଜିତମ, ଦାନବ ବର୍ଜିତମ। ନା ପୁରୁଷ ବର୍ଜିତମ କଥା ସେ କହିଛନ୍ତି। ଅହଂ ବନଂ ଗମିଷ୍ୟାମି ବନଂ ପୁରୁଷ ବର୍ଜିତମ ବୋଲି ଯେଉଁ ରହିଛି, ତେଣୁ ଏ ଉତ୍ତରଟି ହେଉଛି ଠିକ୍। 24 ନମ୍ବର, ସୀତା ବନେ କୀଦୃକ୍ ସ୍ଥାସ୍ୟତି? ସୀତା ବଣରେ କିଭଳି ରହିବେ? ଯଥୈବ ଅଯୋଧ୍ୟା ନଗରେ, ଯଥୈବ ଭବନେ ପିତୁଃ, ଯଥୈବ ରାଜପ୍ରାସାଦେ, ଯଥୈବ ଶ୍ୱଶୁରାଳୟେ। ନା ଯଥୈବ ଭବନେ ପିତୁଃ, ବାପ ଘରେ ମୁଁ ଯେପରି ରହୁଥିଲି ସେହିପରି ଏଠାରେ ରହିବି ବୋଲି ସେ କହିଛନ୍ତି। ନମ୍ବର ପ୍ରଶ୍ନ, ସୀତାಂ ଋତେ ରାମାୟ କିମ୍ ନ ରଚତେ? ସୀତାମ ଋତେ ରାମାୟ କିମ୍ ନ ରଚତେ? ସୀତାଙ୍କ ବ୍ୟତୀତ ରାମଙ୍କୁ କ'ଣ ଭଲ ଲାଗୁନଥିଲା? ନା ସ୍ୱର୍ଗୋପି ମମ ନ ରଚତେ ତଦ୍ଋତେ, ସେ କହିଛନ୍ତି ସ୍ୱର୍ଗୋପି ମମ ନ ରଚତେ, ସ୍ୱର୍ଗ। ସି ଉତ୍ତରଟି ହେଉଛି ଠିକ୍। ତେବେ ବିରେ ବର୍ତ୍ତମାନ ଆସିଲା ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତିଞ୍ଚ ଲିଖତ। ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରಂ ଚରାମି। ଏ ଯେ ନିବେଦ୍ୟ ରହିଛି, ଏଠି ଭବତେ ରହିଛି, ଭବତେ ହେଉଛି ତଳ ଗାର ଦେଇଛି, ଏ ଚତୁର୍ଥୀ ବ୍ୟକ୍ତି। କାହିଁକି ନା ତାର କାରଣ ହେଉଛି ନିବେଦ୍ୟ, ଅର୍ଥାତ୍ ନିବେଦନାର୍ଥେ ଚତୁର୍ଥୀ। ବି ଉତ୍ତରଟି ହେଉଛି ଠିକ୍। 27 ନମ୍ବର ପ୍ରଶ୍ନ, ଉପାଧ୍ୟାୟ ବଚନାत् ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟଙ୍କ କଥାରୁ, ଉପାଧ୍ୟାୟଙ୍କ କଥା ହେତୁ ଉପମନ୍ୟୁ ସେହିପରି ହେଲେ। ତେଣୁ ବଚନାत् ପଞ୍ଚମୀ ବ୍ୟକ୍ତି ଅଛି, କେଉଁ ପଞ୍ଚମୀ? ନା ହେତୁ ପଞ୍ଚମୀ। ସି ଉତ୍ତରଟି ହେଉଛି ଠିକ୍। 28, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ମାନେ କ'ଣ? ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ନିମିତ୍ତ, ନିମିତ୍ତ ଯଦି ରହୁଛି ତାହେଲେ ନିମିତ୍ତାର୍ଥେ ଚତୁର୍ଥୀ। ସି ଉତ୍ତରଟି ହେଉଛି ଠିକ୍। 29 ନମ୍ବର, ଇୟಂ କଥା ମାମେବ ଲକ୍ଷ୍ୟୀ କରତି। ଏହି କଥାଟିକୁ ମୋତେ ହିଁ ଲକ୍ଷ୍ୟ କରୁଛି, ଏଇ କଥାଟି ମୋତେ ଲକ୍ଷ୍ୟ କରୁଛି। କିଏ ଲକ୍ଷ୍ୟ କରୁଛି? ନା କଥା, କଥା ଉକ୍ତ, ତେଣୁ କର୍ତ୍ତରୀ ପ୍ରଥମା। ଏ ଉତ୍ତରଟି ଠିକ୍। କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳମ, କାବ୍ୟ ଏଠି ଏକାରଟା ନାହିଁ। କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳମ ରମ୍ୟଂ, କାବ୍ୟମାନଙ୍କ ମଧ୍ୟରେ ଅନେକ କାବ୍ୟ ରହିଛି, ସେ ଭିତରୁ ଇଏ ଗୋଟିଏ କାବ୍ୟ, ତେଣୁ ବଛାଗଲା। ତେଣୁ ବିଟା ହେଉଛି ନିର୍ଦ୍ଧାରଣେ ସପ୍ତମୀ। ସି ରହୁଛି ସନ୍ଧି ବିଚ୍ଛେଦମ ସନ୍ଧିଂ ବା କୁରୁତ ସନିଶ୍ଚତାମ। ଏଠି ଖଣ୍ଡ ରହିଛି, ଖଣ୍ଡ ପୂର୍ବରେ ଯଦି ଅକାର ଥିବ ଅକାର ବିସର୍ଗ ହେବ। ଏଠି ଚାରିଟା ଯେଉଁ ଦନ୍ତ୍ୟସ୍ୱ ରହିଛି ସେ ଦନ୍ତ୍ୟସ୍ୱର କେବଳ ଏଟାରେ ବିସର୍ଗ ଅଛି। ସହ ଯୁକ୍ତ ଅନିଶ୍ଚତାମ, ଏ ଉତ୍ତରଟି ହେଉଛି ଠିକ୍, ଅର୍ଥାତ୍ ଏ ଉତ୍ତରଟି ଠିକ୍। ଭବେଦିତି, ଭବେତ୍ ଯୁକ୍ତ ଇତି, ସି ଉତ୍ତରଟି ଠିକ୍। ଭବେତ୍ ଯୁକ୍ତ ଇତି ଭବେଦିତି। 33 ନମ୍ବର, ମେଧାବିନଃ ଯୁକ୍ତ ତସ୍ୟ। ଏଠି ମେଧାବିନରେ ବିସର୍ଗ ରହିଛି ଏବଂ ଏପଟେ ତ ଅଛି। ବିସର୍ଗର ପ୍ରଥମେ କ'ଣ ହେଇଯିବ? ଯେଉଁ ବିସର୍ଗ ରହିଛି ତାର ପ୍ରଥମେ ଦନ୍ତେଶ ହେଇଯିବ, ତାପରେ ଆସିକି ତଟା ମିଶିକି ଏମିତି ରହିଲା। ତେଣୁ ମେଧାବିନଃ ସ୍ତସ୍ୟ ଯେଉଁ ସେ କହୁଛି, ଏଠି କେଉଁ ଉତ୍ତରଟି ଠିକ୍? ନା ସିରେ ଯେଉଁ ଉତ୍ତରଟା ଅଛି ସେଇଟା ହିଁ ଠିକ୍। ମେଧାବିନସ୍ତସ୍ୟ, ମେଧାବିନ ବରେ ହ୍ରସ୍ୱ ହେବ, କାହିଁକି ମେଧାବିନ ଶବ୍ଦ ଗୁଣୀନ ଶବ୍ଦ ପରି, ତେଣୁ ମେଧାବିନଃ ତସ୍ୟ। 34 ନମ୍ବର, ବିମୃଶନ ଯୁକ୍ତ ଇବ। ଏଇଭଳି ଜାଗାରେ ଯଦି ଦନ୍ତେନ ଥିବ, ଦନ୍ତେନର ଆଉ ଗୋଟେ ଦନ୍ତେନ ଆଗମନ ହେବ, ତାପରେ କ'ଣ ହେବ? ଇ ମିଶିବ। ଆଗମ ହେଲା ପରେ ଇଟେ ମିଶିବ। ବିମୃଶନ ନିବ, ବିମୃଶନ ନିବ କହିଲା ବେଳକୁ ଏ ଉତ୍ତରଟି ହେଉଛି ଠିକ୍। 35 ନମ୍ବର, ଗୁଣାନ ଯୁକ୍ତ ଇତି, ଗୁଣାନୀତି। ଏଠି ଦନ୍ତେନର ହଳନ୍ତ ରହିଛି, ଏପଟେ ହ୍ରସ୍ୱ ରହିଛି, ତେଣୁ ହଳନ୍ତ ସ୍ୱରହୀନ ଯେହେତୁ ରହିଛି ଖାଲି ହ୍ରସ୍ୱଇଟା ଯାଇକି ମିଶିବ। ତେଣୁ ଗୁଣାନୀତି, ଦନ୍ତନର ହ୍ରସ୍ୱଇ, ତରେ ହ୍ରସ୍ୱଇ, କ'ଣ ହେବ? ନା ଡି ଉତ୍ତରଟି ହେଉଛି ଠିକ୍।
ପ୍ରକୃତି ପ୍ରତ୍ୟୟಂ ଚ ଲିଖତ। 36 ନମ୍ବର, ଆଚ୍ଛନ୍ନ, ଆଚ୍ଛଦ। ଏଇଠି ମୁଁ ଆଗରୁ ମଧ୍ୟ କହିଛି, ଯେତେବେଳେ ଆମେ ପଢ଼ୁଥିଲେ ଅନ୍ୟ ପାଠ ଗୁଡ଼ାରେ ପ୍ରକୃତି ପ୍ରତ୍ୟୟରେ ଦନ୍ତେନ ଶେଷରେ ଯଦି ତ ଥିବ, ଦନ୍ତେନ ଥିବ, ଟ ଥିବ, ତାହେଲେ ସେଗୁଡ଼ାରେ ତ ପ୍ରତ୍ୟୟ ହେବ। ତେଣୁ ଡିରେ ଅଛି ତ ପ୍ରତ୍ୟୟ, ସେଇଟା ହେଉଛି ଠିକ୍। ପୃଷ୍ଠବାନ, ପୃଷ୍ଠବାନ ମାନେ କ'ଣ? ପଚାରିଲେ, ପଚାରିବା ଅର୍ଥରେ ଧାତୁ କ'ଣ ନା ପ୍ରଚ ଧାତୁ। ଡି ଉତ୍ତରଟି ହେଉଛି ଠିକ୍, ପ୍ରଚ ଯୁକ୍ତ କ୍ତବତୁ। ତାପରେ ହେଉଛି 38, ଭଗ୍ନାହା, ଭନଚ ଯୁକ୍ତ ଭ, ଯେମିତି ଭଗ୍ନ ନ ଅଛି କ୍ତ ପ୍ରତ୍ୟୟ ହେବ, ତେଣୁ ଭନଚ ଯୁକ୍ତ କ୍ତ ଯୁକ୍ତ ଟାପ୍। ତାପରେ 39, ବିକାଶଃ, ବି ଉପସର୍ଗ, କସ ଧାତୁରୁ ଘଇଁ ପ୍ରତ୍ୟୟ, କସ୍ କ ଦନ୍ତେଶରେ ହଳନ୍ତ, ଏ ଉତ୍ତରଟି ଠିକ୍। ବସତଃ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼ିବ ନିଶ୍ଚିତ ଭାବରେ। ବସତଃ, ଗମ୍ ରୁ ଶତ୍ରୁ ପ୍ରତ୍ୟୟ ହେଇକି କ'ଣ ହେଲା? ଗଚ୍ଛତ। ଗଚ୍ଛତ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ଗଚ୍ଛତଃ। ତେଣୁ ବସତଃ ଯେମିତି ସେ କହୁଛି, ବସ୍ ଧାତୁରୁ ଶତ୍ରୁ ପ୍ରତ୍ୟୟ ହେଇକି ହେଲା ବସତ, ତାର ଷଷ୍ଠୀ ବ୍ୟକ୍ତି ଏକବଚନ ହେଇଛି ବସତଃ। ତେଣୁ ବି ଉତ୍ତରଟି ହେଉଛି ଠିକ୍, ବସ୍ ଯୁକ୍ତ ଶତ୍ରୁ। ଇ ବିଗ୍ରହ ବାକ୍ୟମ ସମସ୍ତ ପଦଂ ସମାସ ନାମ ବା ଲିଖତ। ଆତ୍ମନଃ ଗତି ତୟା, ଏଠି ଆତ୍ମନଃ ଗତି, ନିଜର ଗତି, ଶେଷରେ ତୟା ଦେଇଛି ମାନେ ତୃତୀୟ ବିଭକ୍ତି। ତେଣୁ ଆତ୍ମଗତି ହିଁ, ଆତ୍ମଗତା, ଆତ୍ମଗତ୍ୟା, ଆତ୍ମଗତେ, ଏ ସିଟା ହେଉଛି ଆତ୍ମଗତ୍ୟା, ତେଣୁ ସି ଉତ୍ତରଟି ହେଉଛି ଠିକ୍। ତାପରେ 42 ନମ୍ବର, ତ୍ୱଦ୍ ବିୟୋଗେନ, ଏଠି କ'ଣ ରହିଛି ନା ତୃତୀୟ ବିଭକ୍ତି ଏକବଚନ ରହିଛି ସମସ୍ତ ପଦରେ। ତେଣୁ ତୃତୀୟ ବିଭକ୍ତି ଏକବଚନକୁ ଯଦି ଆମେ ବାଦ ଦେବା, ତେଣୁ ରହିଲା କ'ଣ ନା ତ୍ୱଦ୍ ବିୟୋଗ, ନା ତବ ବିୟୋଗ ତେନ। ତବ ବିୟୋଗ ଯେଉଁ କହୁଛି, ତବଟା ହେଉଛି ଷଷ୍ଠୀ ବ୍ୟକ୍ତି, ତେଣୁ ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ, ଅର୍ଥାତ୍ ଡି ଉତ୍ତରଟି ହେଉଛି ଠିକ୍। ବାଳ ମୃଗେନ୍ଦ୍ରମ, ଏଠି ଦ୍ୱିତୀୟ ବିଭକ୍ତି ରହିଛି, ତାକୁ କାଟିଦେଲେ ରହିଲା ବାଳ ମୃଗେନ୍ଦ୍ର, ତେଣୁ ବାଳହ ମୃଗେନ୍ଦ୍ର ଦ୍ୱିତୀୟ ବ୍ୟକ୍ତି ପାଇଁ ହେଲା ତମ୍, ବାଳ ମୃଗେନ୍ଦ୍ର, ଅର୍ଥାତ୍ ସି ଉତ୍ତରଟି ହେଉଛି ଠିକ୍। ମହାବରୌ ପରୀକ୍ଷାରେ ପଢ଼ିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହାନ୍ତୌ ବରୌ, ସି ଉତ୍ତରଟି ହେଉଛି ଠିକ୍। 45, ଲବ୍ଧ ଚକ୍ଷୁ, ଲବ୍ଧେ ଚକ୍ଷୁଷୀ ଜେନ ସହ, ଏଇଟା ହେଉଛି ତାର ବ୍ୟାସବାକ୍ୟ। ତେଣୁ ଆମେ ଆଗରୁ ମଧ୍ୟ ଆଲୋଚନା କରୁଛୁ, ଯତ୍ ଶବ୍ଦ ପ୍ରଥମ ବିଭକ୍ତିକୁ ଛାଡ଼ି ଦ୍ୱିତୀୟ ପାଖରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯଦି ବ୍ୟବହାର କରୁଛୁ, ସେ ଜାଗାରେ କ'ଣ ହେବ ନା ବହୁବ୍ରୀହି ସମାସ ହେବ। ଆଉ ଗୋଟିଏ ନିୟମ ହେଉଛି ବହୁବ୍ରୀହି ଅନ୍ୟାର୍ଥେ, ଅର୍ଥାତ୍ ସମସ୍ୟମାନ ପଦମାନଙ୍କର ଅର୍ଥ ଯାହା, ସମସ୍ତ ପଦର ଅର୍ଥ ତାହା ନୁହେଁ, ଯଦି ଅନ୍ୟ ଅର୍ଥ ପ୍ରକାଶ କରେ ତାହାକୁ କ'ଣ କରାଯିବ ନା ବହୁବ୍ରୀହି ସମାସ କୁହାଯାଇଥାଏ। ତେଣୁ ଏଠି ଲବ୍ଧ ଚକ୍ଷୁ କହିଲେ ଲବ୍ଧ ମାନେ ଲାଭ କଲା, ଚକ୍ଷୁ ମାନେ ଆଖି, କିନ୍ତୁ ବୁଝାଉଛି ଆଉ ଗୋଟିଏ ଅର୍ଥ ବୁଝାଉଛି, ତା ଉପମନ୍ୟୁକୁ ବୁଝାଉଛି। ତେଣୁ ଇଏ ହେଉଛି ବହୁବ୍ରୀହି ସମାସ, ଡି ଉତ୍ତରଟି ହେଉଛି ଠିକ୍। ଇ ଇତନେ ଏଫ୍, ଏକ ପଦେନ ଅର୍ଥମ ପ୍ରକାଶୟତ, ଗୋଟିଏ ପଦରେ ଆମେ ଅର୍ଥ ପ୍ରକାଶ। ବିବାହିତା ସ୍ତ୍ରୀ, ଯାହାକୁ ଆମେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥାଉ ନା ପାଣି, ଅର୍ଥାତ୍ ତାହାର ହସ୍ତ ଗଣ୍ଠି ପଡ଼ିଥାଏ, ତେଣୁ ପାଣି ଗ୍ରହଣ କରାଯାଇଥାଏ। ତେଣୁ ସେଭଳିଆ ସ୍ତ୍ରୀ ଲିଙ୍ଗରେ ଯେହେତୁ ସ୍ତ୍ରୀ କହୁଛି, ତେଣୁ ପାଣି ଗୃହୀତି, ଏଇ ଡି ଉତ୍ତରଟି ହେଉଛି ଠିକ୍। ପାଣି ଗୃହୀତା, ରକ୍ଷିତା ସ୍ତ୍ରୀ ପାଣି ଗୃହୀତା ଏବଂ ବିବାହିତା ସ୍ତ୍ରୀ ହେଉଛି ପାଣି ଗୃହୀତି। ପ୍ରଭୁ ଯୁକ୍ତା ଭୃତ୍ୟା, ପତିମତି, ପତିମତି, ପତିପତ୍ନୀ, ପତିମନ୍ତୀ, ପତିବନ୍ତୀ। ନା କ'ଣ ହେବ ନା ପତିମତି, ପ୍ରତି ପ୍ରଭୁ ଯୁକ୍ତା ଭୃତ୍ୟା ପତିମତି, ଏ ଉତ୍ତରଟି ହେଉଛି ଠିକ୍। ସେଭଳିଆ 48 ନମ୍ବର, ସମାନଃ ପତି ଯସ୍ୟାଃ ସା, ସମାନ ପତି ଯସ୍ୟା ସା ସପତ୍ନୀ, ଏ ଉତ୍ତରଟି ହେଉଛି ଠିକ୍। 49 ନମ୍ବର, ବ୍ରାହ୍ମଣ ପତ୍ନୀ, ବ୍ରାହ୍ମଣ ଶବ୍ଦ, ବ୍ରାହ୍ମଣ ମାନେ ହେଉଛି ବ୍ରହ୍ମା, ବ୍ରହ୍ମାଙ୍କର ପତ୍ନୀ କଥା ସେ କହୁଛି, ବ୍ରାହ୍ମଣଙ୍କର ପତ୍ନୀ କଥା କହୁନାହିଁ। ତେଣୁ ବ୍ରାହ୍ମଣ ଶବ୍ଦର କ'ଣ ହେବ ନା ବ୍ରାହ୍ମମଣି, ବ୍ରହ୍ମାଣାନୀ, ବ୍ରହ୍ମାଣୀ ଆଉ ବ୍ରହ୍ମାଣୀ, ଏଇ ସି ଏବଂ ଡି ଏଇ ଭିତରୁ ଆମେ ଗୋଟେ ଦେଖିବା କ'ଣ ହେବ ନା ପତ୍ନୀ ଯଥା ସ୍ତ୍ରୀ କଥା କହୁଛି, ସ୍ତ୍ରୀ ମାନେ ଦୀର୍ଘ ହେବ। ସିରେ ବ୍ରହ୍ମାଣୀ ଦୀର୍ଘ ଅଛି, କିନ୍ତୁ ଡିରେ ବ୍ରହ୍ମାଣୀ ହ୍ରସ୍ୱ ଅଛି, ତେଣୁ ସି ଉତ୍ତରଟି ହେଉଛି ଠିକ୍। ଏବଂ 50 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ତାରୟତି, ଯାହା ଯେଉଁ ହେଇଛି ଏକପଦୀକରଣ କରିବା ପାଇଁ, ଯେଉଁ ସ୍ତ୍ରୀ ଲୋକଟି ରକ୍ଷା କରେ ବା ରକ୍ଷାକାରିଣୀ ନାରୀ କ'ଣ ହେବ ନା ତାକୁ କୁହାଯାଏ ତାରିକା, ତାରିକା। ବି ଉତ୍ତରଟି ହେଉଛି ଠିକ୍। 2 ନମ୍ବରରେ ଦେଇଛି ସବଜେକ୍ଟିଭରେ ସଂସ୍କୃତେନ ପଞ୍ଚାନାମ ବାକ୍ୟାନାମ ଅନୁବାଦಂ କୁରୁତ। ସଂସ୍କୃତରେ 5ଟି ବାକ୍ୟର ଅନୁବାଦ କରିବା ପାଇଁ ପଡ଼ିବ। ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ। କିଏ ଦେଖାଯାଏ ନା ପର୍ବତଟା ସୁନ୍ଦର ଦେଖାଯାଏ, ପର୍ବତଟା ସୁନ୍ଦର। ଯେତେବେଳେ ପର୍ବତ ହେଉଛି ଉକ୍ତ, ତା ପାଖରେ ହେବ ପ୍ରଥମ ବ୍ୟକ୍ତି। ଦୂରରୁ ନା ଦୂରାତ୍, ଦୂରାତ୍ ପର୍ବତଃ ସୁନ୍ଦରଃ ଦେଖାଯାଏଅଛି, ଦୃଶ୍ୟତେ। ଦୂରାତ୍ ପର୍ବତଃ ସୁନ୍ଦରଃ ଦୃଶ୍ୟତେ। ଡବଲ I, ଆପଣ ଦୟାକରି ଏଠାକୁ ଆସନ୍ତୁ। ଆପଣ ଦୟାକରି, ଆପଣର ସଂସ୍କୃତ ହେଉଛି ଭବାନ। ଭବାନ ଦୟାକରି, କୃପା ଶବ୍ଦ ତୃତୀୟ ଏକବଚନ ହେଉଛି କୃପୟା। ଭବାନ କୃପୟା ଏଠାକୁ ଅତ୍ର ଆସନ୍ତୁ, ଆଗଚ୍ଛତୁ। କାହିଁକି ଆଗଚ୍ଛତୁ ହେଲା ଏକବଚନ ନା ଏଠି ଭବାନ କହୁଛି ଆପଣ ଆସି, ଆପଣ ଏଠାକୁ ଆସନ୍ତୁ, ଦୟାକରି ଏଠାକୁ ଆସନ୍ତୁ। ଟ୍ରିପୁଲ I, triple ଆଇରେ ଦେଇଛି କ'ଣ? ମୁଁ କାହାଠାରୁ କିଛି ଧାର କରିନାହିଁ। କିଏ ଧାର କରିନି ନା ମୁଁ, ଅହମ୍ କାହାଠାରୁ କିଛି ଧାର କରିନି। ଧାର କରିବା ଅର୍ଥରେ ଯାହାଠାରୁ ଧାର କରିବ ତା ପାଖରେ ଚତୁର୍ଥୀ ବ୍ୟକ୍ତି, ତେଣୁ ଏଠି ଦେଇଛି କାହାଠାରୁ, ତା ପାଖରେ ଆଉ ଚତୁର୍ଥୀ ବ୍ୟକ୍ତି, ତେଣୁ ହେଲା କସ୍ମି। ଅହମ୍ କସ୍ମି, ମୁଁ କାହାଠାରୁ କିଛି ଧାର କରିନାହିଁ। କିଛିର ସଂସ୍କୃତ ହେଉଛି କିଞ୍ଚିତ। ନ ଧାରୟାମି, ମୁଁ କାହାରିଠାରୁ କିଛି ଟଙ୍କା ଧାର, କିଛି ଧାର କରି ନାହିଁ। ତୁମେ କେଉଁ ବାଟେ ଏଠାକୁ ଆସିଲ? ତୁମେ କେଉଁ ବାଟେ ବା କେଉଁ ବାଟୁ ଏଠାକୁ ଆସିଲ? ତ୍ୱମ୍ ବାଟ କହୁଛି ମାନେ ତୃତୀୟ ବ୍ୟକ୍ତି ହେବ। କେନ ମାର୍ଗେଣ, ତ୍ୱମ୍ କେନ ମାର୍ଗେଣ ଅତ୍ର ଆଗଚ୍ଛ। ତୁମେ କେଉଁ ବାଟରେ ଏଠାକୁ ଆସିଲ? ତୁମେ ମଧ୍ୟମ ପୁରୁଷ ଏକ ବଚନ। ତ୍ୱମ୍ କେନ ମାର୍ଗେଣ ଅତ୍ର, ତ୍ୱମ୍ କେନ ମାର୍ଗେଣ ଅତ୍ର ଆଗଚ୍ଛ। ଭି ଶୋଷିଲା ଲୋକ ଥଣ୍ଡା ଜଳରେ ସନ୍ତୁଷ୍ଟ ହୁଏ। ଶୋଷିଲା ଲୋକ, ଶୋଷିଲାଟା ହେଉଛି ତୃଷାର୍ତ୍ତଃ। ତୃଷାର୍ତ୍ତଃ ଜନଃ ଥଣ୍ଡା ଜଳରେ, ଶୀତଳ ଜଳେନ ତୃପ୍ତଃ ଭବତି। ତୃଷାର୍ତ୍ତଃ ଜନଃ, ଜନ ବିସର୍ଗ ହେବ, ତୃଷାର୍ତ୍ତଃ ଜନଃ ଶୀତଳ ଜଳେନ ଗୋଟେ ଆଡ଼େ ତୃପ୍ତଃ ଭବତି, ଯିଏ ଜନଃ ସେଇ ତୃପ୍ତଃ ଭବତି। ନଦୀମାନଙ୍କ ମଧ୍ୟରେ ଗଙ୍ଗା ସବୁଠାରୁ ପବିତ୍ର ଅଟେ। ଇଏ ମଧ୍ୟ ହେଉଛି ନିର୍ଦ୍ଧାରଣେ ସପ୍ତମୀ। ନଦୀମାନଙ୍କ ମଧ୍ୟରେ, ନଦୀମାନଙ୍କ ମଧ୍ୟରେ ହେଉଛି ନଦୀସୁ ଗଙ୍ଗା ସବୁଠାରୁ ପବିତ୍ର ଅଟେ। ଅତୀବ ପବିତ୍ରତମା। ଏଠି କାହିଁ ପବିତ୍ରତମା ହେଲା ନା ଗଙ୍ଗା ଆକାରାନ୍ତ ସ୍ତ୍ରୀଲିଙ୍ଗ ଅଛି ବୋଲି ଏଠି ପବିତ୍ରତମା ହୋଇଛି। ତେଣୁ ଏଇଭଳି ଭାବରେ ଆମକୁ 6 ଗୋଟି ବା 7 ଗୋଟି ଓଡ଼ିଆ ବାକ୍ୟ ଦେଇଥିବ, ତାକୁ ଆମକୁ ଅନୁବାଦ କରିବା ପାଇଁ ପଡ଼ିବ। ଯିଏ ଅନୁବାଦ କରିବ ନାହିଁ ତା ପାଇଁ ରହିଛି ସଂସ୍କୃତେନ ପଞ୍ଚବାକ୍ୟାନି ରଚୟତ, ଅର୍ଥାତ୍ 5ଟି ବାକ୍ୟ ଗଠନ ସେ କରିବ। ପ୍ରଥମ ହେଉଛି ସୋଢ଼ୁମ୍। ସୋଢ଼ୁମ୍ର ଅର୍ଥ ହେଉଛି ସହିବା ପାଇଁ। ସହିବା ପାଇଁ, ମୁଁ କଷ୍ଟ ସହିବା ପାଇଁ ଅସମର୍ଥ। ଅହಂ କଷ୍ଟମ୍ ସୋଢ଼ୁମ୍ ଅସମର୍ଥ। ମୁଁ ଦୁଃଖ ସହିବା ପାଇଁ, ଅହಂ କଷ୍ଟମ୍ ସୋଢ଼ୁମ୍, ମୁଁ କଷ୍ଟକୁ ସହିବା ପାଇଁ ଅସମର୍ଥ। କଷ୍ଟମ୍ ବା ଦୁଃଖମ୍ କରିଦେଲେ ମଧ୍ୟ ହେବ। ଅହಂ ଦୁଃଖମ୍ ସୋଢ଼ୁମ୍ ଅସମର୍ଥ। ସେପରି ଅଛି ଅନୁରକ୍ତ। ବଡ଼ ଭାଇ ମୋ ଠାରେ ଅନୁରକ୍ତ ଅଟନ୍ତି। ଏ ଅନୁରକ୍ତ ପଦକରେ ସପ୍ତମୀ ବିଭକ୍ତି ହୁଏ। ତାହେଲେ ବଡ଼ ଭାଇ କ'ଣ ହେବ ନା ଅଗ୍ରଜ। ଅଗ୍ରଜ ମୋ ଠାରେ ମୟି, ଅଗ୍ରଜ ମୟି ଅନୁରକ୍ତ। ଅଗ୍ରଜ ମୟି ଅନୁରକ୍ତ, ବଡ଼ ଭାଇ ମୋ ଠାରେ ଅନୁରକ୍ତ ଅଟନ୍ତି। ସକାଶମ। ସକାଶମର ଅର୍ଥ ହେଉଛି ନିକଟକୁ। ଏ ନିକଟାର୍ଥକ ଶବ୍ଦ ଜାଗାରେ ଷଷ୍ଠୀ ବିଭକ୍ତି, ସମୀପ, ସକାଶମ ଏ ପଦ ଗୁଡ଼ିକରେ ଷଷ୍ଠୀ ବିଭକ୍ତି ହୁଏ। ତାହେଲେ ଆମେ କ'ଣ କରିବା ନା ଗୋଟିଏ ଛୋଟିଆ ବାକ୍ୟ ଆମେ ନେବା। ସକାଶମ ତ୍ୱಂ ମମ ସକାଶମ ଆଗଚ୍ଛ, ତୁମେ ମୋ ନିକଟକୁ ଆସ। ଏଇ ସକାଶମ ଜାଗାରେ ଏଠି ଷଷ୍ଠୀ ବ୍ୟକ୍ତି ହେଲା। ତାପରେ ଅଛି ପ୍ରଦାୟ। ପ୍ରଦାୟର ଅର୍ଥ ହେଉଛି ପ୍ରଦାନ କରି। ପ୍ରଦାନ କରି, ମୋର ପୁସ୍ତକ ଦେଇ ବା ରାଜା ବ୍ରାହ୍ମଣେଭ୍ୟ, ରାଜା ବ୍ରାହ୍ମଣମାନଙ୍କୁ ଧନಂ ପ୍ରଦାୟ ଆନନ୍ଦିତ। ରାଜା ଧନಂ ପ୍ରଦାୟ ଆନନ୍ଦିତ। ରାଜା ଧନ ପ୍ରଦାନ କରି ଆନନ୍ଦିତ ହେଲେ। ପ୍ରଦାୟ ଲଗେଇକି ବାକ୍ୟ ଗଠନ। ତାପରେ ହେଉଛି ସକୃତ। ସକୃତର ଅର୍ଥ ହେଉଛି ଥରେ। ସକୃତ ହେଉଛି ଥରେ। ଏଇ ସକୃତ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ସାତଥର ଏଗୁଡ଼ାକ ଲାଗିଲେ କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। କାହା ପାଖରେ ହେବ ନା ଯାହାର ଥରେ ବା ଦୁଇଥର। ପିଲାଟି ଥରେ କାନ୍ଦେ ବା ପିଲାଟି ଦିନରେ ଥରେ କାନ୍ଦେ। ପିଲାଟି ଦିନରେ ଥରେ କାନ୍ଦେ। କିଏ କାନ୍ଦେ ନା ପିଲାଟି କାନ୍ଦେ। ତେଣୁ ବାଳକଃ ବାଳକଃ ଦିନରେ ଥରେ, ଦିନ ହେଉଛି ଦିବସ, ତାର ଷଷ୍ଠୀ କଲେ ହେବ ଦିବସସ୍ୟ ସକୃତ। ବାଳକଃ ଦିବସସ୍ୟ ସକୃତ ଖାଦତି, ପିଲାଟି ଦିନରେ ଥରେ ଖାଏ। ତାପରେ ହେଉଛି ଶ୍ରୁତ୍ୱା। ଶ୍ରୁତ୍ୱାର ଅର୍ଥ ହେଉଛି ଶୁଣି। ମମ ବଚନଂ ଶ୍ରୁତ୍ୱା, ମୋର କଥାକୁ ଶୁଣି, ମୋ ବଚନଂ ଶ୍ରୁତ୍ୱା ସହ ହସତି, ମୋର କଥାକୁ ଶୁଣି ସେ ହସୁଛନ୍ତି। ଏଇଭଳି ଭାବରେ ଆମର ଅନୁବାଦ ଏବଂ ବାକ୍ୟ ଗଠନ ରହିଛି। ଆମେ ତାହାକୁ ଭଲ ଭାବରେ ପ୍ରସ୍ତୁତ ହେବା। ମୁଁ ଭାବୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ।
ପରବର୍ତ୍ତୀ ସମୟରେ ଆମେ ଯେଉଁ ସୁପର ଫର୍ ରହିଛି, ତାର ଗୋଟିଏ ମାତ୍ର ସେଟ୍ ଆମେ ଆଲୋଚନା କରିଛୁ, ଆଉ ତିନି ଗୋଟି ସେଟ୍ ରହିଛି, ତାକୁ ଖୁବ୍ ଶୀଘ୍ର ଆମେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।